ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ସ୍ୱାଧୀନତା ଦିବସରେ ଦିଆଯାଉଥିବା ଭାଷଣ, ଯାହା ଅତି ସହଜରେ ଛୋଟ ଓ ବଡ଼ ପିଲାମାନଙ୍କୁ ବହୁତ ଶୀଘ୍ର ମନେ ରଖିବାରେ ସାହାଯ୍ୟ କରିବ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଏହିପରି ଆମକୁ ଆରମ୍ଭ କରିବାକୁ ହେବ। ସୁସମ୍ମାନନୀୟ ସଭାପତି ମହୋଦୟ, ପାଦପୂଜ୍ୟ ଗୁରୁଜନ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଆଜି କ'ଣ, କାହିଁକି ଆମେ ସବୁ ଏଠାରେ ଏକତ୍ରିତ ହୋଇଛେ, ତାହା ଆମକୁ ଅଳ୍ପ ବହୁତେ ସମସ୍ତଙ୍କୁ ଜଣାଅଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, 2022 ମସିହା, ଆମ ଦେଶର 76ତମ ସ୍ୱାଧୀନତା ଦିବସ। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି ଓ ସ୍ୱାଧୀନତା ଦିବସ ପାଳନ କରିଥାନ୍ତି। ଆମ ଦେଶ ଦୀର୍ଘ 200 ବର୍ଷ ପର୍ଯ୍ୟନ୍ତ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଇଂରେଜମାନଙ୍କର ଅନ୍ୟାୟ ଓ ଅତ୍ୟାଚାର ଆମ ଦେଶବାସୀଙ୍କ ପାଇଁ ଦିନକୁ ଦିନ ବଢ଼ି ଚାଲୁଥିଲା ଓ ଅସହ୍ୟ ହେଉଥିଲା। ଏପରି ଇଂରେଜମାନଙ୍କ ଅତ୍ୟାଚାରକୁ ପ୍ରତିବାଦ କରି ଆମ ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀଗଣ, ଯଥା ଆମ ଦେଶର ଜାତିର ପିତା ମହାତ୍ମା ଗାନ୍ଧୀ, ଲାଲ ବାଲ ପାଲ, ଭଗତ ସିଂ, ଜୟରାଜଗୁରୁ, ଗୋପବନ୍ଧୁ ଦାସ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଆହୁରି ଅନେକ ସ୍ୱାଧୀନତା ସଂଗ୍ରାମୀ ତାଙ୍କ ଦୃଢ଼ ସଂକଳ୍ପ ଓ ଦେଶପ୍ରେମ ମନୋବୃତ୍ତି, ଯାହା ଆମ ଦେଶକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରି ଦେଶର ସ୍ୱାଧୀନତା ଫେରାଇ ଆଣିବାରେ ସଫଳ ହୋଇଥିଲା। ଯେଉଁଦିନ ଆମ ଦେଶକୁ ସ୍ୱାଧୀନତା ଫେରିଆସିଥିଲା, ସେଦିନ ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ ଓ ସେହିଦିନଠାରୁ ଆମ ଦେଶ ସ୍ୱାଧୀନତା ଦିବସ ପାଳନ କରିଆସୁଛି। ଆମେ ହେଉଛେ ଏ ପବିତ୍ର ଭାରତ ମାଟିର ଅମୃତ ସନ୍ତାନ। ଆମେ ଏ ଦେଶ ପାଇଁ ସବୁବେଳେ ମଙ୍ଗଳ କାମନା କରି ଦେଶର ସେବା କରିବା ନିମନ୍ତେ ନିଜକୁ ଉତ୍ସର୍ଗୀକୃତ କରିବା। ମୁଁ ଆଜିର ଏହି ପବିତ୍ର ଅବସରରେ ଏହା ଶପଥ ନେଉଛି ଯେ ମୁଁ ବଡ଼ ହୋଇ ଏ ଦେଶର ଏକ ସୁନାଗରିକ ହୋଇ ଦେଶର ସେବା କରିବି ଓ ଆମ ଦେଶର ନାଁ ରଖିବି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।